ଯେବେ ଆପଣଙ୍କୁ କେହି ଘୃଣା କରୁଛି, ଆପଣଙ୍କର ଭଲ ପାଇବାର ପ୍ରତିଦାନରେ ବାରମ୍ବାର ବିଶ୍ୱାସରେ ବିଷ ଦେଉଛି, ତାଠାରୁ ଦୂରେଇ ଯାଆନ୍ତୁ। କାରଣ ଅମୃତ ମାଠିଆରେ ଟୋପାଏ ବିଷ ସମ୍ପୂର୍ଣ୍ଣ ଅମୃତ ମାଠିଆକୁ ବିଷପୂର୍ଣ୍ଣ କରିଦେଇପାରେ। ଯେମିତି ସେମିତି କଟିଯିବ, ସିଏ ରାତି ହେଉ ବା ମୋ ଜୀବନ। ଯେଉଁ ବ୍ୟକ୍ତି କାନ୍ଦି କାନ୍ଦି ରାଗରେ ସବୁକିଛି କହିଦିଏ, ସିଏ ସଚ୍ଚା ହୋଇଥାଏ। କାରଣ ରାଗ ଆଉ କାନ୍ଦ ମଣିଷକୁ ସତ କହିବାକୁ ବାଧ୍ୟ କରିଦେଇଥାଏ। ମଣିଷ ମିଛ ସମ୍ପର୍କକୁ ପାଇବା ପଛରେ ଅନେକ ସମୟ ନଷ୍ଟ କରେ। ପ୍ରକୃତ ସମ୍ପର୍କ ପାଖରେ ଥାଇ ବି ଅଣଦେଖା କରେ। ନା ମିଛ ସମ୍ପର୍କକୁ ପାଇପାରେ, ନା ପ୍ରକୃତ ସମ୍ପର୍କକୁ ନିଜର କରିପାରେ। ଜୀବନରେ କିଛି ଭଲ ସାଙ୍ଗ ରହିବା ବି ଦରକାର, କାରଣ ସବୁ ସମୟରେ ଯେ ପ୍ରେମ ରହିବ ୟାର କୌଣସି ଗ୍ୟାରେଣ୍ଟି ନଥାଏ। ଜୀବନରେ ବେଶୀ ସମ୍ପର୍କ ଦରକାର ନାହିଁ, କିନ୍ତୁ ଯେଉଁ ସମ୍ପର୍କ ଅଛି ତା ଭିତରେ ଜୀବନ ଥିବା ଜରୁରୀ। ଜୀବନରେ ଯଦି କାହାକୁ କିଛି ଦେବାକୁ ଚାହୁଁଛ, ତେବେ ଭଲ ପାଇବା ଦିଅ, ସେ ତୁମକୁ କେବେ ଭୁଲି ପାରିବ ନାହିଁ। କାନ୍ଦୁଥିବା ଆଖି କେବେ ମିଛ କୁହେନି, କାରଣ ଲୁହ ଆସେ ସେତେବେଳେ ଯେବେ ଅତି ନିଜର ଲୋକଟି କଷ୍ଟ ଦିଏ। ସଫଳତାର ସିଢ଼ି ଚଢ଼ି ଗର୍ବ କରନ୍ତୁ ନାହିଁ, କାହିଁକି ନା ଯେଉଁ ସିଢ଼ି ଉପର ଆଡ଼କୁ ଯାଇଥାଏ ତାହା ତଳ ଆଡ଼କୁ ମଧ୍ୟ ଆସିଥାଏ। ଆମେ ସବୁବେଳେ ଯାହା ବିଷୟରେ ଭାବୁ, ଯାହା ବିଷୟରେ ଚିନ୍ତା କରୁ, ସେଇମାନେ ହିଁ ଆମକୁ ବୁଝନ୍ତି ନାହିଁ। ଯିଏ ତୁମକୁ ଯେତିକି ଜରୁରୀ ବୋଲି ଭାବୁଛି, ତୁମେ ବି ତାଙ୍କୁ ଠିକ୍ ସେତିକି ଜରୁରୀ ବୋଲି ଭାବ। କାରଣ ଅତି ନିଜର ଭାବି କାହାକୁ ଅତି ଗୁରୁତ୍ୱ ଦେଲେ ଆବଶ୍ୟକ ସ୍ଥଳେ ତୁମେ ହିଁ କଷ୍ଟ ପାଇବ, କାହିଁକି ନା ତୁମ ଜରୁରୀ ତାଙ୍କ ପାଇଁ ମୂଲ୍ୟହୀନ। ସମ୍ପର୍କକୁ ସମୟ ଦେବା ଶିଖ, କାରଣ ଏମିତି ସମୟ ଆସିବ ତୁମ ପାଖରେ ସବୁକିଛି ଥିବ, ହେଲେ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ମଣିଷଟି ତୁମ ପାଖରେ ନଥିବ। ମାନସିକ ଆଘାତ ଶାରୀରିକ ଆଘାତ ଭଳି କଷ୍ଟ ଦିଏ, କେବଳ ତଫାତ୍ ଏତିକି ଯେ ଶାରୀରିକ ଆଘାତ ସମୟକ୍ରମେ ଭଲ ହୋଇଯାଇଥାଏ, କିନ୍ତୁ ମାନସିକ ଆଘାତ ସାରା ଜୀବନ ମନେ ରହିଥାଏ। ଯାହା ପାଖରେ ମୋ ସମ୍ପର୍କର କିଛି ମୂଲ୍ୟ ନାହିଁ, ତାଙ୍କ ପାଖରେ ବସିବା ଠାରୁ ଉତ୍ତମ ଏକା ରହିବା। ଏହା ଅଭିମାନ ନୁହେଁ, ଏହା ମୋ ସ୍ୱାଭିମାନ। ଯଦି କେବେ କାନ୍ଦିବାର ଇଚ୍ଛା ଥାଏ, ତେବେ ଏକୁଟିଆ କାନ୍ଦ। ଦୁନିଆକୁ ନିଜ ଦୁର୍ବଳତା ଜଣାଅ ନାହିଁ, କାରଣ ଦୁନିଆ ମଜା ନେବାରେ ଏକ୍ସପର୍ଟ, ତୁମେ ଜୋକର ନୁହଁ। ସମ୍ମାନ ସବୁବେଳେ ସମୟ ଆଉ ସ୍ଥିତିର ହୋଇଥାଏ, ହେଲେ ମଣିଷ ତାକୁ ନିଜର ଭାବିନିଏ। ମିଛ ବି କେତେ ଅଜବ ହୋଇଥାଏ ନା, ନିଜେ କହିଲେ ଭଲ ଲାଗେ ଆଉ ଅନ୍ୟ ଜଣେ କହିଲେ ଖରାପ ଲାଗେ। ମଣିଷ ଗୋଟିଏ କାରଣରୁ ଏକା ହୋଇଯାଏ, ନିଜ ଲୋକଙ୍କୁ ଛାଡ଼ିବା ପାଇଁ ଅଜଣା ଲୋକ ପାଖରୁ ଉପଦେଶ ନେଇଥାଏ। ଟିକେ ନଇଁଗଲେ ଯଦି ସମ୍ପର୍କ ବଞ୍ଚି ଯାଉଛି, ତେବେ ନଇଁବା ଭଲ, କାରଣ ଅହଙ୍କାର ତ ସମସ୍ତଙ୍କ ପାଖରେ ଥାଏ, ହେଲେ କେବଳ ସିଏ ନଇଁଥାଏ ଯିଏ ସମ୍ପର୍କର ମହତ୍ତ୍ୱ ବୁଝେ। ବଡ଼ ମଣିଷ ତ ସେ ହୋଇଥାଏ ଯିଏ ପାଖରେ ବସିଥିବା ବ୍ୟକ୍ତିକୁ ଛୋଟ ହେବାକୁ ଦେଇନଥାଏ। ଯଦି ତୁମକୁ କୋଉ ଝିଅ ସଚ୍ଚା ପ୍ରେମ କରିବ, ତେବେ ତୁମକୁ କେବଳ ଗୋଟିଏ ଜିନିଷ ମାଗିବ, ସମୟ। ମଣିଷ କେତେ ବି ଧନୀ ହେଉଯାଉ, ହେଲେ କଷ୍ଟ ବିକି ପାରିବନି କି ଶାନ୍ତି କିଣି ପାରିବନି। ସମୟ ପୂର୍ବରୁ ତୋଳା ଯାଇଥିବା ଫଳ ଏବଂ ସମୟ ପୂର୍ବରୁ କୁହାଯାଇଥିବା ଶବ୍ଦ ଦୁହେଁ ବ୍ୟର୍ଥ ହୋଇଥାଏ। ନିଜ ପସନ୍ଦରେ ବଞ୍ଚିବା ଶିଖ, ଅନ୍ୟମାନଙ୍କ ପସନ୍ଦ ତ ବାରମ୍ବାର ବଦଳିଥାଏ। ପ୍ରେମର ଅନୁଭବ ଟିକେ ନିଆରା ହୋଇଥାଏ। ପ୍ରେମ ଦୂରରେ ଥିଲେ ବି ଭାବନାରେ ପାଖରେ ଥାଏ। ଧୋକାବାଜ ନୁହଁ ମୁଁ, ଏମିତି ଭୁଲିଯିବି। ମୁଁ ଚୁପ୍ ଅଛି କାରଣ ତୋତେ ପାଇବାର ବାଟ ଖୋଜୁଛି। କାରଣ ତୁ ନ ଜାଣିଲେ ବି ମୋ ହୃଦୟ ଜାଣିଛି ମୁଁ ତୋତେ କେତେ ଚାହୁଁଛି। କାନ୍ଦିଲେ ମଣିଷ ଦୁର୍ବଳ ହୋଇଯାଏ, ଏହା ଭୁଲ। ବରଂ କାନ୍ଦି କାନ୍ଦି ନିଜକୁ ସମ୍ଭାଳିଥିବା ମଣିଷ ଶେଷରେ ବହୁତ ମଜବୁତ ହୋଇଯାଆନ୍ତି। ମୁଁ ଏକୁଟିଆ ରହିବାର କାରଣ ଏହା କି ମୋତେ ମିଛ ସମ୍ପର୍କ ଠାରୁ ଦୂରେଇ ଯିବାରେ କୌଣସି ଆପତ୍ତି ନଥାଏ। କେବଳ ହାତ ଧରିଦେଲେ ଭଲ ପାଇବା ହୋଇଯାଏନି, ଏମିତି ସାରା ଜୀବନ ପାଖେ ପାଖେ ରହିବାକୁ ପଡ଼େ। ସିଏ ମୃତ୍ୟୁର ଉପହାର, ଯିଏ ଖରାପ ମଣିଷକୁ ବି ମଶାଣି ଗଲାବେଳେ ପ୍ରଶଂସା ଦେଇଯାଏ। ତୁମେ କେତେ ବି ଭଲ ହୋଇଥାଅ, ଅନ୍ୟ ପାଇଁ ସେତେବେଳେ ଭଲ ହେବ ଯେବେ ତୁମେ ତାଙ୍କ ଦରକାରରେ ଆସିବ। ସମସ୍ୟା ତ ସମସ୍ତଙ୍କ ଜୀବନରେ ଥାଏ, କିନ୍ତୁ ମଣିଷ ସ୍ୱାର୍ଥପର, ଯିଏ ନିଜ ସମସ୍ୟାକୁ ସବୁଠାରୁ ବଡ଼ ବୋଲି ମାନିଥାଏ। ଭଲ କର୍ମ ତାହା ନୁହେଁ ଯାହାର ପରିଣାମ ବି ଭଲ ହେବ, ଭଲ କର୍ମ ତାହା ଅଟେ ଯାହାର ଉଦ୍ଦେଶ୍ୟ ଖରାପ ନୁହେଁ। ଯାହାକୁ ଆମେ ଅଧିକ ଭଲ ପାଇଥାଉ, ତାଙ୍କ କଥାରେ ମୁହଁରେ ହସ ଆସୁ କି ନ ଆସୁ, କିନ୍ତୁ ତାଙ୍କ କଥାରେ ଆଖିରେ ଲୁହ ନିଶ୍ଚୟ ଆସିଯାଏ।